ସଭା ଏଠି ଉପସ୍ଥିତ ଆମର ସଭାର ସଞ୍ଚାଳକ, ଆମ ଜିଲ୍ଲାର ସାଧାରଣ ସମ୍ପାଦକ ରାମ ଭାଇ, ଏ ଅଞ୍ଚଳର ଆପଣଙ୍କର ଦୁଃଖ ସୁଖର ସାଥୀ, ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପାଇଁ ଲଢୁଥିବା ବିଜୟ ଦଳବେହେରା ଭାଇ, ବିଜୟ ଭାଇ, ଆମର ରାଜ୍ୟର ଯୁବ ମୋର୍ଚ୍ଚା ଆମର ଯଶସ୍ୱୀ ସଭାପତି ଅଭିଳାଷ ଭାଇ, ରାଜ୍ୟର ସମ୍ପାଦକ ସରୋଜ ଭାଇ, ଆପଣଙ୍କର ଜିଲ୍ଲା ଯଶସ୍ୱୀ ସଭାପତି ପୂର୍ବତନ ବିଧାୟକ ମୋର ସହଯୋଗୀ ପ୍ରକାଶ ଭାଇ, ଉପସ୍ଥିତ ସମସ୍ତ ମଞ୍ଚ ଉପରେ ଥିବା ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲାର ନେତୃମଣ୍ଡଳୀ, ଅନ୍ୟାନ୍ୟ ସମସ୍ତ ବିଭିନ୍ନ କୋଣ ଅନୁକୋଣରୁ ବଡ଼ମ୍ବାର ଆସିଥିବା ମୋ ଗୁରୁଜନ ମାନେ, ଯୁବବନ୍ଧୁ, ମା ମାନେ, ଭଉଣୀମାନେ ଏବଂ ସମସ୍ତ ଶୁଣିପାରୁଥିବା ଡାକବାଜି ଯନ୍ତ୍ର ଯୋଗେ ମୋର ସମସ୍ତ ଭାଇ ଓ ଭଉଣୀମାନେ, ସରକାର ଓଡ଼ିଶାରେ ଅଛି ଲାଗୁଛି? ସରକାର ଅଛି ଓଡ଼ିଶାରେ? ଓଡ଼ିଶାରେ ସରକାର ଅଛି?
ସମୟ ଅଛି। ଚୋର ସରକାର ଅଛି।
ସରକାର ଅଛି କି ନାହିଁ କିଛି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, କିଛି ଲୋକ ଭାବୁଛନ୍ତି ସରକାର ଅଛି ବୋଲି। ଓଡ଼ିଶାରେ ସରକାର ଅଛି? ଓଡ଼ିଶା ସ୍ଥାୟୀ ସରକାର ଦରକାର ନା ଅସ୍ଥାୟୀ ସରକାର ଦରକାର ନା ଲିଜ୍ ସରକାର ଦରକାର? ଓଡ଼ିଶାରେ 30 ବର୍ଷ ଧରି ଦେଶରେ ସ୍ଥାୟୀ ସରକାର ନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ସ୍ଥାୟୀ ସରକାର 30 ବର୍ଷ ପରେ ଦେଲେ। ସରକାର ଆସୁଥିଲା ଯାଉଥିଲା, 20 ଦଳିଆ, 15 ଦଳିଆ, 22 ଦଳିଆ, 24 ଦଳିଆ, ସରକାରର ସ୍ଥାୟିତ୍ୱ ନଥିଲା। ପରମାନେଣ୍ଟ ପଟ୍ଟା ଆଉ ଲିଜ୍ ପଟ୍ଟା ଭିତରେ ଫରକ ଅଛି ନା ନାହିଁ? ଯୋଉ ଲିଜ୍ କେତେ ବର୍ଷ ପାଇଁ ଲିଜ୍ ନେଇଥିବା ସରକାର, ସରକାରର ଆଖି, କାନ, ନାକ ଅଦୃଶ୍ୟ ହେଇଗଲାଣି। ଆପଣଙ୍କ ବିଧାୟକ ଦେଖାଉଛନ୍ତି ଆଉ ଟିଭି ଫିଭିରେ ଦେଖାଉଛନ୍ତି ବେଳେ ବେଳେ? କେହି ମନ୍ତ୍ରୀକୁ ଦେଖୁଛନ୍ତି ଆପଣ ଟିଭି ଫିଭିରେ? ଆଉ ମନ୍ତ୍ରୀ ଦେଖାଉନାହାନ୍ତି, ମୁଖ୍ୟମନ୍ତ୍ରୀ ପ୍ରାୟ ପ୍ରାୟ ଦେଖାଉନାହାନ୍ତି। ଇଏ ବଡ଼ମ୍ବା ନରସିଂହପୁରରେ ଅଦୃଶ୍ୟ ଶକ୍ତି କାମ କରୁଛି। ପ୍ରକାଶ ଭାଇ ଏଠି କହୁଥିଲେ, ଅଭିଳାଷ ଭାଇ ବି କହୁଥିଲେ, ବିଜୟ ଭାଇ ତ ରାସ୍ତାରେ ଆମକୁ କହୁଥିଲେ, ତାଙ୍କୁ ପରମିଶନ ଏଠି ସଭା କରିବା ପାଇଁ କାଲି ରାତି ପର୍ଯ୍ୟନ୍ତ ମିଳିବ ନ ମିଳିବ, ପ୍ରଶାସନ ଦବ, ଆଗ ପଛ ଆଗ ପଛ ହଉଥିଲା। ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି। ଯଦି ବିଜେପି ସରକାର, ଆଜି ବିଜେପି ସରକାର 2024ରେ ଆସିବ, ଜଣେ ଆବେଦନ କରିବ କଂଗ୍ରେସର ବିଜୁ ଜନତା ଦଳ, ତାକୁ ଅନୁମତି ଦେବା ଉଚିତ ନୁହେଁ, ତାର ଅଧିକାର। ସେ ବିଜେପି ବିରୁଦ୍ଧରେ ଗାଳି ଦଉ, ବିଜେପି ଯଦି କିଛି ଭୁଲ କରୁଛି ତାକୁ ସେ ସମୀକ୍ଷା କରୁ, ଆଲୋଚନା କରୁ, ସମାଲୋଚନା କରୁ। ଇଏ ହଉଛି ଗଣତନ୍ତ୍ର। ଗଣତନ୍ତ୍ର ନୁହେଁ ଯେ ଯୋଉ 1200 ବର୍ଷ ପରାଧୀନ ଦେଶ ଥିଲା, ଶକ, ହୁନ, ମୋଗଲ, ପଠାଣ, ଇଂରେଜ ଆସିଲେ, ଆମେ ମିଟିଂ କରିପାରିବୁନୁ, ପରାଧୀନ ଦେଶରେ ଆମେ ଅଛୁ। ଇଏ ମାନସିକତା କଂଗ୍ରେସର ଥିଲା, ପୁଣି ବିଜୁ ଜନତା ଦଳର ବେମାରୀ ଆରମ୍ଭ ହେଲା ଯେ ଆମେ ଅନୁମତି ଦବୁ ନାହିଁ। କାହିଁକି ଅନୁମତି ଦବନି? ଅନୁମତି ଏଇଥିପାଇଁ ଦେବେ ନାହିଁ ସେମାନେ, ଲୋକ ଯୋଉ ବିଷୟ କହିବେ ସତ୍ୟ ଉପରେ ଆଧାରିତ। ହଜାରେ ମିଛ ମିଶିକି ସତ ହେଇପାରିବନି, ହଜାରେ ଅନ୍ୟାୟ ମିଶି ଗୋଟେ ନ୍ୟାୟ ହେଇପାରିବ ନାହିଁ। ସେମାନେ ଭୟ କରୁଛନ୍ତି ଆଜିକାଲି। ତାଙ୍କ ଦଳର ବିଧାୟକ ଏଇଠୁ ଲାଗିଛି ପାଖରେ ସୌମ୍ୟ ପଟ୍ଟନାୟକ, ସେ ଖବରକାଗଜରେ ଲେଖିଲେ, ତାଙ୍କୁ ଉପସଭାପତିରୁ କାଢିଦେଲେ, ତାପରେ ତାଙ୍କ ଦଳରୁ କାଢିଦେଲେ।
ଆରେ ସତ୍ସାହସ ଅଛି, ତୁମ ବିରୁଦ୍ଧରେ ଯିଏ କହୁଛି ତାକୁ ଶୁଣ। ତୁମ ଦଳରେ ଗଣତନ୍ତ୍ର ଅଛି କି ନାହିଁ? ଦଳରେ ବି ଗଣତନ୍ତ୍ର ରହିବା ଦରକାର, ରାଜ୍ୟରେ ବି ଗଣତନ୍ତ୍ର ରହିବା ଦରକାର, ବଡ଼ମ୍ବା ନରସିଂହର ବି ଗଣତନ୍ତ୍ର ରହିବା ଦରକାର। ଆମେ ଗଣତାନ୍ତ୍ରିକ ଦଳ, ଆମ ଦଳରେ ସବୁ ଖୋଲା ଆଲୋଚନା ଆମେ କରିପାରିବୁ। ଯଦି କେହି ସମାଲୋଚନା କଲା, ଉପଯୁକ୍ତ ଜାଗାରେ ଉପଯୁକ୍ତ ସମୟରେ ତାକୁ କହିବାକୁ ସୁଯୋଗ ଦିଆଯିବ ଏବଂ ସେ କହିପାରିବ ଯଦି ଅନ୍ୟାୟ ହଉଛି, ଅନୀତି ହଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ରାସ୍ତାଘାଟ 18,83,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଦେଲେ ନରେନ୍ଦ୍ର ଭାଇ ମୋଦି, 18,83,000 କୋଟି 9 ବର୍ଷରେ। କଂଗ୍ରେସ ସରକାର ଦେଇଥିଲା 2,93,000 କୋଟି, 3 ଲକ୍ଷ ବି ଦେଇନଥିଲା, 3 ଲକ୍ଷ କୋଟି ଦେଇନଥିଲା। 18,83,000 କୋଟିର ହିସାବ ଦେବାକୁ ପଡିବ। ନବୀନ ବାବୁଙ୍କ ସରକାରକୁ ହିସାବ ଦେବାକୁ ପଡିବ, ସେଥିପାଇଁ ଅନୁମତି ଦଉନାହାନ୍ତି।
ଲାଇନ କାଟିଦେଲା କଣ? ଇଏ ତ ରାଷ୍ଟ୍ରପତି ଲାଇନ କାଟି ଦେଇଥିଲେ 15 ମିନିଟ। ଆଉ ଇଏ ତ ଚୋର ସରକାର, ଆଉ କଣ କରିବ? ଆଉ ଇଏ ତ ସବୁ କୁକୁର ରହିଛନ୍ତି ତାଙ୍କ ବୋଲ କରା ହେଇକି। କହିଲେ ଲୋକ ଜାଣିବେ ସବୁ, ଲାଇନ କାଟିଦେଲା। ହଁ, କଣ କୁହ? ହଁ,
ବିକଳ୍ପ ବ୍ୟବସ୍ଥା ହେଲା। ଏ ବିକଳ୍ପ ହଉଛି ବିଜେପି। ଇଲେକ୍ଟ୍ରିକ ଗଲେ ଜେନେରେଟର ଆସିବ, ଇଲେକ୍ଟ୍ରିକ କାଟିଦେଲେ ମିଟିଂ ବନ୍ଦ ହବନି। ଆଜି ବିକଳ୍ପ ରେଡି ଅଛି, ବିଜେପି ରେଡି ଅଛି। ଆଜି ବିକଳ୍ପ ଭାବରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଲୋକ ନେତୃତ୍ୱ ନେଲେଣି, ପରିବର୍ତ୍ତନ କରିବେ ଓଡ଼ିଶାର ସରକାର। ଓଡ଼ିଶାର ସରକାର ପରିବର୍ତ୍ତନ ହବ। ଏଭଳି ଗୋଟେ ସରକାର ଚାଲିବ ନାହିଁ ଯୋଉଠି ମନ୍ତ୍ରୀ ଅଦୃଶ୍ୟ, ଯୋଉଠି ଏମଏଲଏ ଅଦୃଶ୍ୟ, ମୁଖ୍ୟମନ୍ତ୍ରୀ ଅଦୃଶ୍ୟ, ସରକାର କିଏ ଚଲାଉଛି ଜାଣି ହଉନାହିଁ। ଏମିତି ସରକାର ଚାଲିବ ନାହିଁ। ଚିନି କଳ କରିବାର କ୍ଷମତା ଏ ସରକାରର ନାହିଁ। ଚିନି କଳ ନିଲାମ କରିବା ପାଇଁ ଅଧିକାର କିଏ ଦେଲା? ଚିନି କଳ କରିବାର କ୍ଷମତା ଏ ସରକାରର ନାହିଁ। କରିଛି 23-24 ବର୍ଷ ଭିତରେ ଗୋଟେ ଚିନି କଳ ଓଡ଼ିଶାରେ ହେଇଛି? ଚିନି କଳ ଯେ କରିପାରିବନି, ସେ ଚିନି କଳ ବିକିବାର ଅଧିକାର କିଏ ଦେଲା? ଯିଏ ଲୋକକୁ ଜନ୍ମ ଦବାର ଅଧିକାର ନାହିଁ, ଲୋକକୁ ମାରିବାର ଅଧିକାର କୋଉଠୁ ଆସିଲା? ଓଡ଼ିଶାର ଲୋକ ଚିନି କଳ ହଉଛି ଓଡ଼ିଶାର ସର୍ଭେ, ମୁଁ କହୁନି, ଦେଶର ନାବାର୍ଡ ଗୋଟେ ସର୍ଭେ ରିସେଣ୍ଟଲି କରିଥିଲା। ନାବାର୍ଡ ସେ ସର୍ଭେ କରିଥିଲା, ଆମର ଯୋଉ କୃଷି ବ୍ୟାଙ୍କ ଅଛି ଭାରତ ବର୍ଷର, ମୋଦିଜୀଙ୍କ ନେତୃତ୍ୱରେ ଗୋଟେ ଲମ୍ବା ସର୍ଭେ ହେଇଛି। ସେ ସର୍ଭେର ସବୁଠୁ ଯଦି ଆଖୁ ଚାଷ ପାଇଁ ଉର୍ବର ମୃତ୍ତିକା କୋଉଠି ଅଛି, ସେ ହଉଛି ଓଡ଼ିଶା। ଓଡ଼ିଶାରେ ସବୁଠୁ ବେଶୀ ଚିନି ଚାଷ ପାଇଁ, ଆଖୁ ଚାଷ ପାଇଁ ଉପାଦେୟ ଉର୍ବର ମୃତ୍ତିକା ଅଛି। ପଶ୍ଚିମ ଉତ୍ତରପ୍ରଦେଶଠୁ ଭଲ ଅଛି ଏଠି, ମହାରାଷ୍ଟ୍ରଠୁ ଅଧିକ ଭଲ ଉର୍ବର ମୃତ୍ତିକା ଏଠି ଅଛି। କୃଷି ଭିତ୍ତିକ ଶିଳ୍ପ କେନ୍ଦ୍ର ସରକାର ମୋଦି ଚାହୁଁଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଚିନି କଳ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ମାନେ କୃଷି ଭିତ୍ତିକ ଶିଳ୍ପ, ଭ୍ୟାଲୁ ଏଡିସନ ହବ। ଆଜି ଯଦି ଭ୍ୟାଲୁ ଏଡିସନ ନ ହବ, ଲୋକଙ୍କ ଅଣ୍ଟିକୁ ପଇସା ଆସିବନି, ଚାଷୀଙ୍କ ଅଣ୍ଟିକୁ ପଇସା ଆସିବନି। ଆଜି କୃଷି ଭିତ୍ତିକ ଶିଳ୍ପ, ଆଖୁ ଗୋଟେ ଚାଷ, ହଜାର ହଜାର ଲୋକ ଚାଷ କରିକି କ୍ୟାଶ କ୍ରପ୍ ପାଉଥିଲେ, ଅଣ୍ଟିରେ ଦି ପଇସା ତାଙ୍କର ଆସୁଥିଲା। ଚିନି କଳରେ ଚାଷୀ ସିଧାସଳଖ ଲାଭ ପାଉଥିଲେ। କେତେ ଲୋକ ସେଠି କାମ ଧନ୍ଦା ବି କରୁଥିଲେ। ଚିନି କଳରେ ଯୋଉମାନେ ଆଖୁ ଚାଷ କରନ୍ତି ଗାଁ ଗାଁରେ, ସେମାନେ କୁଇଣ୍ଟାଲ ପିଛା ଯୋଉ ଟଙ୍କା ପାଆନ୍ତି, ସେଟା ଅନ୍ୟ ଚାଷଠୁ ଅଧିକ ଅର୍ଥ। ଯଦି ଲୋକ ତିନି ଚାରିଟା ଫସଲ ନ କରିବ, କ୍ୟାଶ କ୍ରପ୍ ନ କରିବ, ତାର ଆର୍ଥିକ ପରିସ୍ଥିତି ଚାଷୀର ପରିବର୍ତ୍ତନ କେମିତି ହବ? ସେଥିପାଇଁ କୃଷି ଭିତ୍ତିକ ଶିଳ୍ପ କେନ୍ଦ୍ର ଚାହୁଁଛି କରିବା। ଯୋଉମାନେ କରିଛନ୍ତି, ନୂଆ ନୂଆ କରନ୍ତୁ। ତା ଦେହରେ ଗୁଡ଼ାଏ ବାଇ ପ୍ରଡକ୍ଟ ଅଛି, ତା ଦେହରେ ଗୁଡ଼ାଏ ଆନୁଷଙ୍ଗିକ ଶିଳ୍ପ ତିଆରି ହବ, ମୋଲାସିସ୍ ସେଠୁ। ଏଇଟା ଗୋଟେ ପ୍ରଫିଟେବଲ ଆଇଟମ। ଧରଣୀ ସୁଗାର ଆସିଲା କଂଗ୍ରେସ ସମୟରେ, ଶହ ଶହ କୋଟି ଲୁଟିକି ପଳାଇଲା। ବିଭିନ୍ନ ବିଭିନ୍ନ ସଂସ୍ଥାକୁ ସରକାର ଉତ୍ସାହିତ କରିବା କଣ ଦରକାର? ଗୋଟେ ଶିଳ୍ପ ଆଜି 1.5 କୋଟି, 1,50,00,000 ଯୁବକ ଓଡ଼ିଶା ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଚିନି କଳ ଏଠି ବନ୍ଦ ହେଲେ ଲୋକ କରିବେ କଣ? ଏଠି ଯୋଉ ଚାଷ କରିକି, ଆଖୁ ଚାଷ କରି ଦି ପଇସା ପାଉଥିଲେ, ସେମାନେ ଦାଦନ ଖଟିବାକୁ ଯିବେ। ଇଏ ସରକାର ଗୋଟେ ଚାଷୀ ବିରୋଧୀ ସରକାର। ମୋ ଅଞ୍ଚଳରେ ମରୁଡ଼ି ପାଇଁ କ୍ଲେମ କଲେ ଟଙ୍କା, ମରୁଡ଼ି ପାଇଁ କଲେକ୍ଟରଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ, କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଦେଲେ ଯେ ମରୁଡ଼ି ହେଇଛି। ସୁନ୍ଦରଗଡ଼ର ବଡ଼ସାହି ବ୍ଲକ ଏବଂ ତିହିଡ଼ିର ବାରସର ଗାଁ, ବିଭିନ୍ନ ତିହିଡ଼ି ବ୍ଲକର ବିଭିନ୍ନ ଗାଁ ମରୁଡ଼ି ହେଇଛି। ମୁଁ ଖାଲି ନବୀନ ବାବୁଙ୍କ ସରକାର ବିଷୟରେ କହୁଛି, ଚାଷୀ ମାନଙ୍କର ଚାଷୀ ବିରୋଧୀ ସରକାର କଣ ତାକୁ ପ୍ରମାଣିତ ମୁଁ କରୁଛି। ଏମାନେ ଯେତେବେଳେ ସବୁ revenue department, irrigation department, statistic department, ଆପଣ କୋଅପରେଟିଭ ସବୁ ଡିପାର୍ଟମେଣ୍ଟ ମିଳିତ ଇନକ୍ୱାରି ହେଲା। ସେଥିରେ ସମସ୍ତେ କହିଲେ ମରୁଡ଼ି ହେଇଛି 100%। ଏମାନେ ଟଙ୍କା ପାଇବେ ବୋଲି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ରିପୋର୍ଟ ଆସିଲା। ଜିଲ୍ଲାପାଳ ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ପଠେଇଲେ। ରେଭିନ୍ୟୁ ଡିପାର୍ଟମେଣ୍ଟ ଟଙ୍କା ଦେଲା ବେଳେ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କଲେ, ସରକାର ବାହାଦୁର ବନ୍ଦ କଲେ, ତାଙ୍କୁ ମରୁଡ଼ିର କ୍ଷତିପୂରଣ ଟଙ୍କା ମିଳିବ ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ ଆମକୁ ସରକାର ମନା କରିଛନ୍ତି, ତୁମକୁ ମରୁଡ଼ିର ଟଙ୍କା ଆମେ ଦବୁ ନାହିଁ। ତ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟ କହିଲା ଏମାନଙ୍କର ସବୁ କାଗଜ ଠିକ ଅଛି, ଇନଭେଷ୍ଟିଗେସନ, ଇନକ୍ୱାରି, ଯୋଉ ସର୍ଭେ ରିପୋର୍ଟ, ଧାନ ଏଙ୍କର ଗୋଟିଏ ବି ହେଇନି, ଏଙ୍କୁ ମରୁଡ଼ିରେ 100% ସାହାଯ୍ୟ ମିଳିବା ଉଚିତ। ସରକାର ଯୋଉ କାଲାମିଟି ରିଲିଫ ଫଣ୍ଡ କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ଯାକୁ ବାଣ୍ଟେ, ମୁଁ ଯୋଉ ବିଭାଗର ମନ୍ତ୍ରୀ ଥିଲି, ସେ ଟଙ୍କା ଦିଆଯିବ। ରାଜ୍ୟ ସରକାର ହାଇକୋର୍ଟ ଅର୍ଡରକୁ ବି ମାନିଲେ ନାହିଁ। ହାଇକୋର୍ଟ ଅର୍ଡର ବିରୁଦ୍ଧରେ କୋଅପରେଟିଭ ଡିପାର୍ଟମେଣ୍ଟକୁ ଲଗେଇ ସୁପ୍ରିମକୋର୍ଟରେ କେସ୍ କରିଛନ୍ତି। ଏବେ ହିୟରିଂ ଚାଲିଛି 4-5 ଦିନ ହେଲା। ଗରିବ ଚାଷୀ ମରୁଡ଼ି ହେଲା, ଧାନ ପାଇନାହାନ୍ତି, ସୁପ୍ରିମକୋର୍ଟ ଲଢୁଛନ୍ତି। ସୁପ୍ରିମକୋର୍ଟ ଯଦି ଆମେ ସାହାଯ୍ୟ କରିନଥାନ୍ତୁ, ସେ ଚାଷୀ ଲଢି ପାରିନଥାନ୍ତେ। ତା ଦେହରୁ ଅଧା ଚାଷୀ ମରିଗଲେଣି, ଅଧା ଚାଷୀ ମରିଗଲେଣି, ଆଉ ବଞ୍ଚିଛନ୍ତି 11 ଜଣ, ମଲେଣି 12 ଜଣ, ଯୋଉ 23 ଜଣ କେସ୍ କରିଛନ୍ତି। ଆପଣ ଭାବନ୍ତୁ, ଗୋଟେ ସରକାର ପଇସା ଥୁଆ ହେଇଛି ହଜାର ହଜାର କୋଟି ଟଙ୍କା ଓଡ଼ିଶା ରାଜକୋଷରେ କେନ୍ଦ୍ର ସରକାର ଦେଇଛନ୍ତି କାଲାମିଟି ରିଲିଫ ଫଣ୍ଡ ଟଙ୍କା ଚାଷୀଙ୍କୁ ଦିଆଯିବ, ଯାହାଙ୍କର ମରୁଡ଼ି ହେଇଛି, ଯାହାଙ୍କ ବିଲ ଧାନ ହେଇଛି। ଇଏ ହଉଛି ସରକାର। ଏ ସରକାରରେ ମାନବିକତା ନାହିଁ, ହୃଦୟ ନାହିଁ, ମଣିଷ ପଣିଆ ନାହିଁ। ଇଏ ସରକାର ଆଖି ନାହିଁ, କାନ ନାହିଁ, କିଛି ନାହିଁ। ଏ ଲୋକଙ୍କ ଚାଷୀଙ୍କ ସମସ୍ୟା ଶୁଣିବା ପାଇଁ ଏ ସରକାର ପାଖରେ ସମୟ ନାହିଁ। ହଜାର ହଜାର ଗୋଟେ ଭାରତୀ ସିଂ, ଗୋଟେ ଝିଅଟିଏ ମୟୂରଭଞ୍ଜର ଖୁଣ୍ଟାରେ, ସେ କହିଲା ଯେତିକି ଟଙ୍କା ହେଲିକପ୍ଟରରେ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ବୁଲୁଛନ୍ତି, ସେତିକି ଟଙ୍କା ଯଦି ଖର୍ଚ୍ଚ ହଉଛି, ଯୋଉ ଟଙ୍କା 700 କୋଟି, 600 କୋଟି, 500 କୋଟି, 50 କୋଟି, 100 କୋଟି, ଯେତିକି ସେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମାନିଛନ୍ତି, 50 କୋଟି ଟଙ୍କା ହେଲିକପ୍ଟର ବାଲା ଭଡା ନେଇଛି।
ଠିକ ଅଛି, 50 କୋଟି ତମ କଥା ଠିକ ହେଲା, 600 କୋଟି ଛାଡ଼ିଦିଅ। 50 କୋଟି ଟଙ୍କାର ହେଲିକପ୍ଟର ବୁଲିଲ ଗ୍ରିଭାନ୍ସ ଶୁଣିବା ପାଇଁ। ସିଏ ଦରମା ମିନିମମ୍ ୱେଜେସ୍ ପାଉନି, ସିଏ କହୁଛି ମୁଁ 6000 ଟଙ୍କା ଦରମା ପାଉନି, ମୁଁ ବ୍ୟାଙ୍କ ମିତ୍ର, ମତେ ପଇସା ନଦେଲେ ମୋ ପିଲାପିଲିଙ୍କର ମୁଁ ତ ମେଡିକାଲ ଟ୍ରିଟମେଣ୍ଟ କରିପାରୁନି, ପାଠ ପଢେଇ ପାରୁନି। ତୁମେ ହେଲିକପ୍ଟରରେ ବୁଲୁଛ, 50 କୋଟି ଖର୍ଚ୍ଚ କରି ତା ଦରମା ଦଉନ, ତାକୁ ଚାକିରିରୁ କାଢିଦେଲେ। 11 ତାରିଖ କହିଥିଲା, ତାକୁ ଚାକିରିରେ କାଢିଦେଲେ। ଆରେ କିଛି କହିବାର ଅଧିକାର ନାହିଁ ଏଠି। ଗୋଟେ ସରକାର ଏକଛତ୍ରବାଦୀ ସରକାର ହେଇଗଲା। ଏ ସରକାର କୁ ଗୋଟିଏ ମୁହୂର୍ତ୍ତ ରହିବା ଉଚିତ ନୁହେଁ। ଗୋଟିଏ ଲୋକ ଆଜି ଶାନ୍ତିରେ ନାହାନ୍ତି, ନା ଚାଷୀ ଶାନ୍ତିରେ ଅଛି, ନା ଯୁବକ ଶାନ୍ତିରେ ଅଛି, ନା ଖଟିକିଆ ଶାନ୍ତିରେ ଅଛି, ନା କୌଣସି ଲୋକ ଯୋଉମାନେ ସମାଜରେ ଅଛନ୍ତି କିଏ ଶାନ୍ତିରେ ଅଛି। ଧାନ ବିକୁଛନ୍ତି, ଉଚିତ ପଇସା ମିଳୁନି, ଯାହା ବିକିବେ ଉଚିତ ପଇସା ପାଉନାହାନ୍ତି। ଆଜି ଚାଉଳ, ଆଜି ପ୍ରଧାନମନ୍ତ୍ରୀ ଚାଉଳ ଦେଲେ, ଫ୍ରିରେ ଚାଉଳ ଦିଅ, ସେ ଚାଉଳକୁ ମଧ୍ୟ ବିକି ଖାଇଦେଲେ। ଚାଉଳ 28 ମାସର ଚାଉଳକୁ କାହାକୁ 12 ମାସ ଦେଇଛନ୍ତି, କାହାକୁ 15 ମାସ ଦେଇଛନ୍ତି, କାହାକୁ 10 ମାସ ଦେଇଛନ୍ତି, ଆଉ 8 ମାସ ଦେଇଛନ୍ତି, କାହାକୁ ଦେଇନାହାନ୍ତି। 5 କିଲୋ ଚାଉଳ ତ ସେ ପାଉଥିଲା ମାଗଣା ଚାଉଳ କେନ୍ଦ୍ରର, ଆହୁରି 5 କିଲୋ କରୋନା ପାଇଁ ଅଧିକା ଚାଉଳ ମୋଦି ଦେଲେ 28 ମାସ। ସେ 28 ମାସ ଚାଉଳ ଏବେ ଧରପଗଡ଼ ପରେ ଏବେ ଚାଉଳ ଦବା ଯୋଉଠି ଯୋଉଠି ଧରା ହଉଛନ୍ତି ଚାଉଳ ଦବା ଆରମ୍ଭ ହଉଛି। 3 ବର୍ଷ ଅନ୍ତର୍ଦୟ କାର୍ଡକୁ ରଖିଲେ 50,000 କୋଟି ଟଙ୍କାର ଦୁର୍ନୀତି। 3 ବର୍ଷ ଅନ୍ତର୍ଦୟ କାର୍ଡ 35 କିଲୋ ଚାଉଳ କାହାରିକି ଦେଲେ ନାହିଁ। ଇଏ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର। ଚିନି କଳ ବାବଦରେ ମୁଁ 4-5ଟା କଥା କହିବି ଆପଣଙ୍କୁ ଜାଣିବା ପାଇଁ। ଚିନି କଳ ଏ ଅଞ୍ଚଳର ଲାଇଫ, ଏ ଅଞ୍ଚଳର ଜୀବନ ଧାରା, ୱେ ଅଫ ଲାଇଫ, ଲୋକଙ୍କ ଜୀବନ ଧାରା ହଉଛି ଚିନି କଳ। ଚିନି କଳ ତୁମେ ଚିନି କଳ ନିଲାମ କରିବ, କେତେ ଟଙ୍କା କିକ୍ ବ୍ୟାକ୍ ନେଇଛ, କେତେ ପଇସା ଖାଇଛ କାହାଠୁ। ଚିନି କଳ କେହି ବିକେନି, ଚିନି କଳକୁ ରିଭାଇଭ କରାଯାଏ। ରାଜ୍ୟ ସରକାର ଯେତେ ଟଙ୍କା ଯଦି କ୍ଷତିରେ ଚାଲୁଛି, ତୁମ ମ୍ୟାନେଜମେଣ୍ଟ କାରଣରୁ ଚାଲିଛି। ସରକାର ଓନ୍ କରିବା ଦରକାର, ସରକାର ନବ, ଚିନି କଳକୁ ଚଲେଇବ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଏ ଚିନି କଳ ପାଇଁ ଆପଣ ଯୋଉ ସଂଗ୍ରାମ ଲଢିଛନ୍ତି, ମୋ ମୁଣ୍ଡ ନଇଁ ଯାଉଛି। 85 ଦିନ ଆପଣ ସାଧାରଣ ଲୋକଙ୍କ ପାଇଁ ଲଢିଛନ୍ତି। ଏ ସଂଗ୍ରାମ ଜାରି ରହିବ। ଆମେ ବସିକି ନିଷ୍ପତ୍ତି ନେବୁ। ଏ ଚିନି କଳ ତାଙ୍କ ପୈତୃକ ସମ୍ପତ୍ତି ନୁହଁ। ଭାରତୀୟ ଜନତା ପାର୍ଟି ଚିନି କଳ ପାଇଁ ଲଢିବ, ଆପଣଙ୍କ ସାଙ୍ଗରେ ରହିବ, ସମର୍ଥନ କରିବ। ଆମେ କଥା ହବୁ, କଣ ରାସ୍ତା ବାହାରିବ। ଏ ନିର୍ବାଚନ ଇସ୍ତାହାରରେ ନୂଆ ଚିନି କଳ କେତେ ଜାଗାରେ କରିବ ଆମେ ଲେଖିବୁ, ଏଇ ଏଇ ଜାଗାରେ ଚିନି କଳ କରିବୁ। ଓଡ଼ିଶାରେ ଆମେ ଅଧିକରୁ ଅଧିକ ଚିନି କଳ କରିବୁ। ଏଥର ଇଲେକ୍ସନ ମ୍ୟାନିଫେଷ୍ଟୋରେ ତାକୁ ସ୍ଥାନ ଦବୁ। ଖାଲି ଦବୁ ନାହିଁ, ନିର୍ବାଚନ ପରେ କରିବୁ। ନିର୍ବାଚନ ପରେ ଚିନି କଳ ଗୋଟିଏ ବର୍ଷ ଭିତରେ ସବୁ ଚିନି କଳ ଯେତିକି ଅଛି ରୁଗ୍ଣ ଅବସ୍ଥାରେ ତାକୁ ରିଭାଇଭ କରାଯିବ। ଯୋଉ ଚିନି କଳ ନାହିଁ ତାକୁ ଚିନି କଳ କରାଯିବ। ଜଳସେଚନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନାରେ ପଇସା ଦଉଛନ୍ତି। ଇଏ ସରକାର ବାହାଦୁର କହିଲେ ନବୀନ ବାବୁ, 9 ମସିହାରେ ଆମେ ଏ ଜଳସେଚନ କରିବୁ, 33 ଲାଖ ଜମି ଜଳସେଚନ କରିଦେବୁ ସବୁ ବ୍ଲକରେ। କେତେ 9ରୁ 14 ହେଇଛି, କେତେ 33 ବ୍ଲକରେ ଆପଣଙ୍କର ହିସାବ ଥିବ। ପୁଣି କହିଲେ 14 ମସିହାରେ 10 ଲକ୍ଷ ହେକ୍ଟର ଜମି ଜଳସେଚନ କରିଦେବୁ। କେତେ ଲକ୍ଷ, 10 ଲକ୍ଷରୁ କେତେ ଜମି ଆପଣଙ୍କର ଜଳସେଚନ ଜାଣିଛନ୍ତି ଆପଣ? ପୁଣି 2019ରେ କହିଲେ ପ୍ରତି ବ୍ଲକରେ 35 ଲାଖ ଜମି ଜଳସେଚନ କରିଦେବୁ। ଗୋଟେ ପ୍ରତିଶ୍ରୁତି ସର୍ବସ୍ୱ ସରକାର, ଗୋଟେ ଘୋଷଣା ସର୍ବସ୍ୱ ସରକାର। ନିର୍ବାଚନ ଆଇଲେ ଏ ସରକାର ନବୀନ ବାବୁ ମେଞ୍ଚେ ଲେଖି ଆଣିକି ପଢିଦିଅ, ପଢିଦେବେ, ଏଇ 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 କଥା ଆମେ କରିବୁ। ସାଧାରଣ ଲୋକ, ଓଡ଼ିଶା ଲୋକ ସାଧାରଣ ଲୋକ ବିଶ୍ୱାସ କରନ୍ତି, ଭୋଟ ଦିଅନ୍ତି। ବିଶ୍ୱାସରେ ବିଶ୍ୱ ମିଶେଇବା ବିଜୁ ଜନତା ଦଳ କାର୍ଯ୍ୟ ଏକଥା ପ୍ରମାଣିତ ହେଇଛି। ରକ୍ଷକ ହେଇକି ଭକ୍ଷକ ହବା, ଲୋକଙ୍କଠୁ ପଇସା, ଲୋକଙ୍କଠୁ ଭୋଟ ନବା, ଲୋକଙ୍କ ସହିତ ଆଜି ବଡ଼ମ୍ବାରେ ବିଶ୍ୱାସଘାତ କରିବା, ଏ ବିଶ୍ୱାସଘାତକତା ଅଧିକ କମ କିଛି ନୁହଁ। ଲୋକଙ୍କର ଆଜି ଲୋକ ତୁମେ କର୍ମସଂସ୍ଥାନ ଦେଇପାରୁନ। ଆଜି ପ୍ରାଚୁର୍ଯ୍ୟ ଆମ ପାଖରେ ଅଛି, ଆମ ପାଣି ସମୁଦ୍ରକୁ ପଳଉଛି, ଜଳସେଚନ ହେଇପାରୁନି। ମହାନଦୀରେ ପାଣି ବୋହି ଯାଉଛି। ଛତିଶଗଡ଼ ଡ୍ୟାମ କଲେ ତୁମେ ବିରୋଧ କରୁଛ, ତୁମେ କୋଉଠି କଲ? ତୁମ ବ୍ୟାରେଜ କାହିଁ? ଉତ୍ତର ଦଉଛନ୍ତି ଆମର କୌଣସି ପ୍ରସ୍ତାବ ନାହିଁ। ପ୍ରସ୍ତାବ ନାହିଁ ତ ବିରୋଧ କାହିଁ କରୁଛ? ପାଣି ଅଛି, ଯୋଜନା ନାହିଁ। ସେକେଣ୍ଡ ହାଇଏଷ୍ଟ ୱାଟର ରିସୋର୍ସ ଓଡ଼ିଶାର ଅଛି ଉତ୍ତରପ୍ରଦେଶ ପରେ। ଗୋଟେ ସରକାର 25 ବର୍ଷ ଭିତରେ ଗୋଟେ ଯୁଗ କେତେ ପରିବର୍ତ୍ତନ ହେଇପାରିଥାନ୍ତା, ସରକାର କେତେ କାମ କରିପାରିଥାନ୍ତା। ଗୋଟେ ସରକାର 25 ବର୍ଷ, 5 ବର୍ଷ ବିଜେପି ସରକାର ପାଇଁ କହିବ, 5 ବର୍ଷ, 25 ବର୍ଷ, 75 ବର୍ଷ କଂଗ୍ରେସ ଭଳି ସରକାରରେ ବସିବନି। କଂଗ୍ରେସ ତ 46 ବର୍ଷ, 56 ବର୍ଷ ସରକାର କଲା ଦିଲ୍ଲୀରେ, ଓଡ଼ିଶାରେ 50 ବର୍ଷ ପାଖାପାଖି ସରକାର କଲା ଏବଂ 25 ବର୍ଷ ନବୀନ ବାବୁ କଲେଣି। 5 ବର୍ଷ ଭିତରେ ଓଡ଼ିଶାର ଚେହେରା ବଦଳାଇ ଦିଆଯିବ। ଭାରତୀୟ ଜନତା ପାର୍ଟି ଗୋଟିଏ ଥର ସରକାର କଲା। 5 ବର୍ଷ ଏନଫ ଟାଇମ। ଓଡ଼ିଶାର ଯେତିକି ସମ୍ଭାବନା ଅଛି, ଆମ ପାଖରେ ବେଳାଭୂମି ଅଛି, ଆମ ପାଖରେ ଚିଲିକା ଅଛି, ଆମ ପାଖରେ ଖଣିଜ ସମ୍ପଦ ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଆମ ପାଖରେ ମାନବ ସମ୍ପଦ ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି। ଆମେ ଯଦି ପର୍ଯ୍ୟଟନ ବିକାଶ କରିବା, ଆମ ଏରିଆର ଗୋଟିଏ ଲୋକ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। 5 ବର୍ଷ ଏନଫ ଟାଇମ। 5 ବର୍ଷରେ ଆମେ ଏଙ୍କଠୁ 10 ଗୁଣା, 20 ଗୁଣା, 30 ଗୁଣା ଭଲ କାମ କରିପାରିବୁ। ଯୋଉ କାମ କେବଳ ଚୋରି ହଉଛି, 18,83,000 କୋଟି ଟଙ୍କା 9 ବର୍ଷ ଓଡ଼ିଶାର ଚିତ୍ର ବଦଳି ଯାଇଥାନ୍ତା। ମୁଁ ଅଧିକ ଆଗ କହିବି ନାହିଁ। ଇଏ ବଡ଼ମ୍ବା ଚିନି କଳ କୋଉ ପରିସ୍ଥିତିରେ ଥିବ ନିର୍ବାଚନ ପରେ 6 ସପ୍ତାହ ପରେ କି 6 ମାସ ପରେ ନୂଆ ସରକାର ହେଲା ପରେ ଲୋକ ପରିବର୍ତ୍ତନ କରିବେ, ସରକାର ବଦଳେଇବେ। ଏଥର ଏ ସରକାର ତ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦବୁ, ବଡ଼ମ୍ବା ଚିନି କଳ ପୁଣି ସରକାର ହାତକୁ ନେବେ। ଏ ଚିନି କଳକୁ ପୁଣି ରିଭାଇଭ କରାଯିବ। ଏ ଚିନି କଳ ପାଇଁ ଆଜିଠୁ ସଂଗ୍ରାମ ଜାରି ରହିଲା ଏବଂ ନିର୍ବାଚନ ପରେ ଏ ଚିନି କଳ ଯୋଉ ଅବସ୍ଥାରେ ଥିବ ସେ ଅବସ୍ଥାରେ ଲୋକଙ୍କୁ ପୁଣି ତାଙ୍କ ଚିନି କଳ ଫେରେଇ ଦିଆଯିବ। ସେ ଚିନି କଳ ତାଙ୍କର ହବ, ସାଧାରଣ ଲୋକଙ୍କର ହବ। ଏ ସମବାୟ ବିଭାଗ ଚିନି କଳ, ଏ ଚିନି କଳକୁ କେହି ନେଇପାରିବେନି, ଆଇନଗତ ଭାବରେ ନେଇପାରିବେ ନାହିଁ। ମୁଁ ଯେତିକି ବୁଝିଛି, ଆମେ ଲଢିବୁ ଆପଣ ସାଙ୍ଗରେ। ଯଦି ଆପଣ ଲଢିବେ, ଆମ ଆପଣ ସାଙ୍ଗରେ ରହିବୁ। ବଡ଼ମ୍ବାର ଲୋକଙ୍କ ସହିତ ବିଶ୍ୱାସଘାତ ଯିଏ କରିଛି ତା ବିରୁଦ୍ଧରେ ଲଢେଇ ହବ। ଯିଏ ରକ୍ଷକ ହେଇକି ଭକ୍ଷକ ହେଇଛି ତା ବିରୁଦ୍ଧରେ ଲଢେଇ ହବ। ଯୋଉମାନେ ଲୋକଙ୍କୁ ଭୁଲ ପ୍ରତିଶ୍ରୁତି ଦଉଛନ୍ତି, ବିଶ୍ୱାସଘାତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଲଢେଇ ହବ। ଏବଂ ଆଜି ବିଜେପି ରାଜ୍ୟ ତରଫରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ବଡ଼ମ୍ବା ଲୋକଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଅଛି, ଖୁଣ୍ଟ ଭଳି ଛିଡା ହେଇକି ରହିବ, ତାଙ୍କ ସମସ୍ୟା ପାଇଁ ରହିବ। ଏବଂ ଏ ବଡ଼ମ୍ବା ଇତିହାସ ସୃଷ୍ଟି କରୁ, ଓଡ଼ିଶାର ଏଇ ଯୋଉ ପରିବର୍ତ୍ତନର ନେତୃତ୍ୱ ନଉ ବଡ଼ମ୍ବାର ଲୋକମାନେ, ବଡ଼ମ୍ବାର ଲୋକମାନେ ପ୍ରମାଣିତ କରିବେ। 17ରେ ପ୍ରମାଣିତ କରିକି ଦେଖେଇଛନ୍ତି ଜିଲ୍ଲା ପରିଷଦ ଇଲେକ୍ସନରେ, ପୁଣି ତାକୁ ପ୍ରମାଣିତ କରିକି ଦେଖେଇବେ ଯେ ପରିବର୍ତ୍ତନ କଣ। ସେମାନଙ୍କୁ ଗୋଟେ ଜାବଡ଼ା ନୁହେଁ, ଦି ଜାବଡ଼ା ଦେଇ ଏ ସରକାରକୁ ବିଦା କରିବାକୁ ପଡିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି।
ଭାରତ ମାତା କି।